ଘରକୁ ଫେରିବେ ବାହୁଡ଼ା ପୁଅ, ଚାଲିଛି ଜୋରଦାର ପ୍ରସ୍ତୁତି। ଗୁଲାମକୁ ସ୍ୱାଗତ କରିବାକୁ ସଜେଇ ହେଉଛି କଂଗ୍ରେସ ପରିବାର। ପୁଅକୁ ବୁଝାଇବା ପାଇଁ ଅମ୍ବିକାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। 50 ବର୍ଷର ସମ୍ପର୍କକୁ କଂଗ୍ରେସ ଏବେ ବି ଭୁଲି ପାରୁନି। କଂଗ୍ରେସକୁ ଫେରିପାରନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ପୁଣି ଥରେ ହାତରେ ହାତ ମିଶାଇ ପାରନ୍ତି ଗୁଲାମ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇପାରନ୍ତି ଗୁଲାମ ନବୀ ଆଜାଦ। ତାପରେ ଦଳରେ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ଗାନ୍ଧୀ ପରିବାରର ଘନିଷ୍ଠ ଅମ୍ବିକା ସୋନିଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଅମ୍ବିକା ଗୁଲାମ ନବୀ ଆଜାଦଙ୍କୁ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଏହାପରେ ଦଳରେ ସାମିଲ ହେବାକୁ ଆଜାଦଙ୍କୁ ପ୍ରସ୍ତାବ ଦେବାକୁ ଦଳ ଜୋରଦାର ପ୍ରୟାସ କରୁଛି। ସେପଟେ 52 ବର୍ଷର ସମ୍ପର୍କ ତୁଟାଇ ଅଗଷ୍ଟ 26 ତାରିଖରେ କଂଗ୍ରେସ ହାତ ଛାଡ଼ିଥିଲେ ଗୁଲାମ ନବୀ ଆଜାଦ। କଂଗ୍ରେସର ସାମ୍ପ୍ରତିକ ଦୟନୀୟ ଅବସ୍ଥା ପାଇଁ ରାହୁଲଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଦଳ ଛାଡ଼ିଥିଲେ ଗୁଲାମ ନବୀ ଆଜାଦ ଏବଂ ସେ କଂଗ୍ରେସରେ ଥିବାବେଳେ ଦଳର ବିପର୍ଯ୍ୟୟକୁ ରୋକିବା ପାଇଁ ଦଳକୁ ସବୁବେଳେ ସତର୍କ କରାଉଥିଲେ ଏବଂ ଦଳକୁ ନିଜ ପରିବାର ଭାବୁଥିଲେ ନବୀ ଆଜାଦ। ଲଗାତାର 40 ବର୍ଷ ଧରି କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଥିଲେ ଗୁଲାମ। ରାଜ୍ୟ ଓ କେନ୍ଦ୍ରରେ ନିଜ ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଉଥିଲେ ଗୁଲାମ। ହେଲେ ରାହୁଲଙ୍କ ମନମୁଖୀ ଶାସନ ପାଇଁ ଦଳ ଧୀରେ ଧୀରେ ତଳକୁ ଖସିବାରେ ଲାଗିଲା। ଚାହିଁଲେ ବି ଦଳକୁ ଏଭଳି ପରିସ୍ଥିତିରୁ ରକ୍ଷା କରିପାରିଲେନି ଆଜାଦ, କାରଣ ସବୁରି ବାଟରେ ବାଧା ସାଜିଲେ ରାହୁଲ ଗାନ୍ଧୀ, ଯେଉଁଥିପାଇଁ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଗୁଲାମ ନବୀ। ସେପଟେ ଦଳ ଛାଡ଼ିବା ପରେ ନୂଆ ଦଳ ଗଠନ ବି କରିସାରିଛନ୍ତି ଆଜାଦ। ଏହି ନୂତନ ଦଳ ଡେମୋକ୍ରାଟିକ୍ ଆଜାଦ ପାର୍ଟି ନାମରେ ପରିଚିତ। ଏହି ଦଳ ଗଠନରେ ଅନେକ ନେତା ଓ କର୍ମୀ ଆଜାଦକୁ ସମର୍ଥନ ବି କରିଛନ୍ତି। ଏବେ ବି ଅନେକ ନେତା ଓ କର୍ମୀ ଆଜାଦକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଆଜାଦଙ୍କ ହାତ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ହେଲେ ଯେତେବେଳେ ଆଜାଦ ଏକ ନୂଆ ଦଳ ଗଠନ କରିଛନ୍ତି, ସେବେ ଜାମ୍ମୁ କାଶ୍ମୀରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଗୁଲାମ ନବୀ ଆଜାଦ। ସେ କହିଥିଲେ ଯେ ମୋ ଦଳ ସଦାସର୍ବଦା ଆପଣଙ୍କ ସେବାରେ ମନୋନିବେଶ କରିବ। ଏହା ସହିତ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ଦାବି ଓ ଜମି ଅଧିକାର ସହିତ ଚାକିରି କ୍ଷେତ୍ରରେ ସୁରକ୍ଷିତ ସ୍ଥାନ ଆପଣମାନଙ୍କ ପାଇଁ ପ୍ରସ୍ତୁତି କରିବି ବୋଲି ଆହ୍ୱାନ ଦେଇଥିଲେ ନବୀ। ତେବେ କଂଗ୍ରେସ ପୁଣି ଥରେ ଗୁଲାମକୁ ଫେରାଇ ନେବାରେ ସଫଳ ହେବ କି ନାହିଁ? ଏବଂ ସେପଟେ କଂଗ୍ରେସ ପରିବାର କହୁଛି ଯେ ମୋ ପୁଅ ଘରକୁ ଫେରିବ। ହେଲେ ଗୁଲାମ କହୁଛନ୍ତି, ପକେଇଲା ଛେପ ଆଉ ଢୋକିବି ନାହିଁ। ଯଦି କଂଗ୍ରେସ ଏହି ଚାଲରେ ସଫଳ ହୁଏ, ତେବେ ଜମ୍ମୁ କାଶ୍ମୀରକୁ ଦେଇଥିବା ପ୍ରତିଶ୍ରୁତି କ'ଣ ଭୁଲିଯିବେ ଗୁଲାମ ନବୀ ଆଜାଦ? ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।